ଏଇ ଦେଖ, ମୁଁ ଆଜି କ'ଣ ଆଣିଛି।
ଲେଗ ପିସ୍ ଆଣିଛ, କ'ଣ କରିବି?
ୟାକୁ ନା ଆଜି ତନ୍ଦୁରୀ ଚିକେନ ବନାଅ, ତା ପୁଣି ଚୁଲିରେ।
ହଉ ତାହେଲେ। ଚିକେନ ଭିତରକୁ ଭଲ ଭାବେ ମସଲା ଯିବା ପାଇଁ ଚିକେନକୁ ଏମିତି କଟ୍ କରିନେବା। ଉପରେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଅଳ୍ପ ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଦହି, ମେଥି ପତ୍ର, ଧଣିଆ ପତ୍ର ଦେବା, ଲେମ୍ବୁ ରସ, ଏସବୁକୁ ଗୋଳେଇ ମ୍ୟାରିନେଟ୍ କରିନେବା। ପାଖାପାଖି ଅଧଘଣ୍ଟା ହେଇଗଲା। ୟାକୁ ବି ଏଇ ଜାଲି ଭିତରେ ସେଟ୍ କରିନେବା ଆଉ ୟାକୁ ଏଇ କାଠ ଚୁଲିରେ ସେଙ୍କେଇ ନେବା। ଗୋଟେ ସାଇଡ଼୍ ସେଙ୍କିଗଲା, ୟାକୁ ଏବେ ଆଉ ଗୋଟେ ସାଇଡ଼୍ ନଉଟେଇ ନେବା। ଏବେ ଏଇ ସାଇଡ଼୍ରେ ଅଳ୍ପ ତେଲ ମକେଇ ନେବା। ଚିକେନ୍ ଆମର ଭଲ ଭାବରେ ସେଙ୍କିଗଲା, ୟାକୁ ଏବେ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ତନ୍ଦୁରୀ chicken.
A few moments later.